ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ରାଶିଫଳ ଆଜିର ଦିନ 19/3/2024 ମଙ୍ଗଳବାର ରହୁଛି। ଫାଲ୍ଗୁନ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ ଘଣ୍ଟା 5 ଘଣ୍ଟା 55 ମିନିଟ୍ 31 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 54 ମିନିଟ୍ 0 ସେକେଣ୍ଡ ରହୁଛି। ମୀନ 6 ଦଣ୍ଡ ଭୋଗ କରୁଛି। ଦଶମୀ 46 ଦଣ୍ଡ 18 ଲିତା ପର୍ଯ୍ୟନ୍ତ, ରାତ୍ର 12ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନର୍ବସୁ ନକ୍ଷତ୍ର 37 ଦଣ୍ଡ 28 ଲିତା, ରାତ୍ର 8ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର 21 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ଭୋଗ କରୁଛି, ଦିବା 2ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମକର ରାଶିର ଘାତ 12 ରହିଛି। ଦିବା 7ଟା 24 ମିନିଟ୍ ମଧ୍ୟ ଦିନର ଶୁଭ ସମୟ। 7ଟା 24 ମିନିଟ୍ ଗତେ ଏବଂ 8ଟା 54 ମିନିଟ୍ ମଧ୍ୟେ ଅଶୁଭ ସମୟ ରହିଛି। ଆଉ ଗୋଟିଏ ଅଶୁଭ ସମୟ 1 ଘଣ୍ଟା 25 ମିନିଟ୍ ଗତେ ଏବଂ 2 ଘଣ୍ଟା 56 ମିନିଟ୍ ମଧ୍ୟ କାଳବେଳା ଅଶୁଭ ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ବିଧି ଅଟେ। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଦିନ। ଆପଣଙ୍କର ଅତ୍ୟନ୍ତ ଦିନଟି ଖୁସିମୟ ଅଛି, ଆନନ୍ଦ, ସୁରକ୍ଷା, ଶାସନ ଓ ସାମାଜିକ କ୍ଷେତ୍ରରେ ଉନ୍ନତିର ଦିନ ରହିଛି। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ନାନା ସୁଖର ଅଧିକାରୀ ହୋଇପାରନ୍ତି। ପାରିବାରିକ ଖୁସି ରହିଛି। କର୍ମକ୍ଷେତ୍ରରେ ସହଯୋଗ ଓ ସଫଳତା ପ୍ରାପ୍ତି ଲାଭ। ଦିନଟି ସୁସ୍ଥ ରହିବେ। ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ସ୍ୱଭାବ ଭଲ ରହିବ ଏବଂ ଯାନବାହନ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ଶତ୍ରୁ ନିହତ ଯୋଗ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ସଫଳତା ଅର୍ଜନ। କର୍ମୀ ସଂଗଠନ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ରହିବ। ଶ୍ରୋତାମାନଙ୍କର ମନ ମୋହିତ କରିପାରିବେ। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଦିନଟି ଋଣ ମୁକ୍ତର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ ସର୍ଟ ଟର୍ମ କ୍ଷେତ୍ରରେ ହେଉ କି ଲଙ୍ଗ ଟର୍ମ କ୍ଷେତ୍ରରେ ହେଉ, ଦିନଟି ଲାଭଦାୟକ। ବିଦେଶ ଯାତ୍ରାରେ ସଫଳ ଏବଂ ନୂତନ ବନ୍ଧୁଙ୍କ ସହିତ ସୁସମ୍ପର୍କ, ସାଙ୍ଗସାଥି ମିଳନ ମଧ୍ୟ ଅତି ଉତ୍ତମଦାୟକ ଅଛି। ବହୁ ବିଭବର ଅଧିକାରୀ ହେବେ ଏବଂ ଶ୍ରେଷ୍ଠ ଆସନ ପାଇପାରନ୍ତି। କାର୍ଯ୍ୟାଳୟରେ ଅତ୍ୟନ୍ତ ସୁଖଦାୟକ। ମହିଳାମାନେ ଦିନଟି ଅତ୍ୟନ୍ତ ଖୁସି ରହିବେ। ଶତ୍ରୁ ବିନାଶର ଦିନ ରହିଛି। ମାନସିକ ଶାନ୍ତି ଲାଭ ହେବ। କର୍ମକ୍ଷେତ୍ରରେ ମହିଳାମାନେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଏଣ୍ଟ୍ରାନ୍ସ ବା ଏକ୍ଜାମ୍ କ୍ଷେତ୍ରରେ ତତ୍ପରତା ପ୍ରକାଶ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ ବେଢ଼ାରେ ବସିଥିବା କିଛି ଦୁଃଖୀ ରଙ୍କି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବର୍ତ୍ତମାନ ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି? ଆମର ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଅସ୍ଥିର ଭାବ ଏବଂ ଚାପଗ୍ରସ୍ତ ରହିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅସହଯୋଗ ମନେ କରିପାରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଅସନ୍ତୋଷ କାରଣ ମଧ୍ୟ ବନିପାରେ। ଦିନର କାର୍ଯ୍ୟଭାର ଆପଣଙ୍କୁ ଆଜି ଅଧିକ ମନେ ହେବ। ଖାଦ୍ୟପେୟରେ ଅନିୟମିତତା ଅଛି। ସାଙ୍ଗସାଥିଙ୍କ ପାଇଁ ବ୍ୟତିକ୍ରମ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ମାନ୍ଦାବସ୍ଥା ଦୁଃଖର କାରଣ ମଧ୍ୟ ହୋଇପାରେ। ବଡ଼ ଧରଣର ନିବେଶ ପାଇଁ ଆଜିର ଦିନଟି ଉତ୍ତମତା ନାହିଁ। ଆୟ ତୁଳନାରେ ବ୍ୟୟର ଭାବ ଅଧିକ। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୌଣସି ଭଲ କଥା କାହାରିକୁ କହିଲେ ଆପଣଙ୍କୁ ଆଜି ଖରାପ ଭାବିପାରନ୍ତି। ଲୋଭ ମୋହରେ ପଡ଼ିପାରନ୍ତି। ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ମତଭେଦ ଅନୁଭବ କରିପାରନ୍ତି। ମହିଳାମାନେ ଆର୍ଥିକ ନିଅଣ୍ଟିଆ ମନେ କରିବେ ଏବଂ ବାହାରର କୌଣସି ଦ୍ରବ୍ୟ କିଣାକିଣି ପାଇଁ ଅସନ୍ତୁଷ୍ଟ ରହିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ଅସ୍ଥିର ରହିଛି। ଭ୍ରମଣ ଅଧିକ ହୋଇପାରେ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ଆଜିର ଦିନଟି ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ କ'ଣ ରହିଛି ଆଜି ଆପଣଙ୍କର ଦିନ? ଶ୍ରୀ ଚନ୍ଦ୍ର ରହିଛି। ଦିନଟି ଅତ୍ୟନ୍ତ ଆନନ୍ଦଦାୟକ, ଖୁସିରେ ଅତିବାହିତ ହେବ। କମ୍ପ୍ୟୁଟର ରିଲେଟେଡ଼ ୱାର୍କ, କିମ୍ବା କୌଣସି ଇଣ୍ଟରନେଟ୍ କାମ ଘରେ କହୁଥିଲେ ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନଟି ସହଜ ଓ ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମ ରହିଛି। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ସାଙ୍ଗସାଥିଙ୍କ ସହିତ ମୋବାଇଲର କଥାବାର୍ତ୍ତା ହେବାର ଯୋଗ ମଧ୍ୟ ଅଛି। ଦିନଟି ଅତ୍ୟନ୍ତ ଖୁସି ରହିବେ। ପାରିବାରିକ ସ୍ନେହପୂର୍ଣ୍ଣ ଦିନଟି ଅଛି। ପିତାମାତାଙ୍କ କଥା ଆପଣଙ୍କ ପାଇଁ ଅତ୍ୟନ୍ତ ହିତକର ହେବ। ବ୍ୟବସାୟ ବାଣିଜ୍ୟ ଲାଭଦାୟକ ଏବଂ ନୂତନତା ମଧ୍ୟ ହୋଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭ ରହିଛି। ଅର୍ଥ କାରବାର ସର୍ଟ ଟର୍ମ ହେଉ କିମ୍ବା ଲଙ୍ଗ ଟର୍ମ ହେଉ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ନିଜର ବୁଦ୍ଧି ବିବେକ ଖଟେଇ ଅତ୍ୟନ୍ତ ଲାଭଦାୟକ ହୋଇପାରିବେ। ଆପଣଙ୍କର ଅଗ୍ରଗତିର ପଥ ମଧ୍ୟ ଉତ୍ତମତା ରହିଛି। ଦୂର ସ୍ଥାନ ଯାତ୍ରା ଥିଲେ ଶୁଭଫଳ ହେବ। ଲୋକଙ୍କ ସହିତ କଥା ହୋଇପାରନ୍ତି ଏବଂ ଦିନଟିର ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲିର ଆନନ୍ଦ ଉଠାଇ ପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ଦିନଟି ଅତ୍ୟନ୍ତ ଶୁଭ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଗ୍ରଗତି ଲାଭ କରିବେ। ସାହିତ୍ୟ, ସଂସ୍କୃତ ଓ କଳାର ଅଗ୍ରଗତି ଦିନ ରହିଛି। ଲେଖକ, କବି ଓ ପାଠକମାନଙ୍କ ମଧ୍ୟ ଆଜି ଉତ୍ତମତା ଦିନ ଅଛି। ଦିନଟି ଶୁଭତ କରିବା ପାଇଁ ହେଲେ କାହାରିକୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ର କ'ଣ ରହିଛି ଆଜି ଆପଣଙ୍କର ଦିନ? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ବ୍ୟୟ ଭାର ଦିନ ରହିଛି। ଖର୍ଚ୍ଚ ବୃଦ୍ଧି ଘଟିବ। କିଛି ଆବଶ୍ୟକ ନଥିଲେ ମଧ୍ୟ ଖର୍ଚ୍ଚ ହୋଇପାରେ। କି କୌଣସି ଧାର ମାଗିପାରନ୍ତି କି କୌଣସି କ୍ଷେତ୍ରରେ ଖର୍ଚ୍ଚ ଅନିୟମିତତା କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେଇଯିବ। ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ଆୟ ତୁଳନାରେ ବ୍ୟୟର ହାର ଅଧିକ। ସରକାରଙ୍କ ସହାୟତା ରାଶି ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହୋଇପାରେ। ବିବାଦୀୟ ଘଟଣାରେ ବିଜୟ ହୋଇପାରନ୍ତି। ଦକ୍ଷତାର ଉପଯୋଗ କରିବେ। ଦିନଟି ଅତ୍ୟନ୍ତ ଉତ୍ତମତା ରହିବ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନର ଦିନ ରହିଛି। ଈଶ୍ୱରଙ୍କର ଭକ୍ତି ଲାଭ କରିବେ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ, ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ଦିନଟି ଅତ୍ୟନ୍ତ ସତର୍କତାର ପୂର୍ଣ୍ଣ ରୁହନ୍ତୁ। ଚାକିରି କ୍ଷେତ୍ରରେ ମନ ଅସନ୍ତୋଷ, ଅସ୍ତବ୍ୟସ୍ତ ରହିପାରେ। ଠିକ୍ ପଦକ୍ଷେପ ନିଅନ୍ତୁ। କୁପ୍ରଲୋଭନରୁ ଦୂରେଇ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଭାବିଚିନ୍ତି ଦିନଟି ଷ୍ଟେପ୍ ନିଅନ୍ତୁ। ଲାଭାଂଶରେ ବ୍ୟତିକ୍ରମ ରହିଛି। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ଘଟିବ। ମନ ଖୁସି ରହିବ। ଆଜିର ଦିନଟି ଶୁଭତ୍ୱ ପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ'ଣ ରହିଛି ଆଜିର ଦିନ? ଏକାଦଶ କ୍ଷେତ୍ରରେ ଚନ୍ଦ୍ରମା। ଦିନଟି ଅତ୍ୟନ୍ତ ଶୁଭଦାୟକ ଏବଂ କର୍ମକ୍ଷେତ୍ରରେ ଆଗ୍ରହ ରହିଛି। ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀର ମଧ୍ୟ ଯୋଗଦାନ ରହିଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟ କାରବାର କ୍ଷେତ୍ରରେ ଅଗ୍ରଗତିର ଦିନ। ନୂତନ ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ। କୌଣସି ସେକ୍ଟରରେ କାମ କରୁଥିଲେ ବା କର୍ପୋରେଟରେ ଥିଲେ ମଧ୍ୟ ଆଜିର ଦିନଟି ଶୁଭମୟ ରହିଛି ଏବଂ ସୁନାମ ଯୋଗ ରହିଛି। ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିବେ। ଅର୍ଥଲୋନ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ ଲାଭଗତ। ସହକର୍ମୀ ମଧ୍ୟରେ ମିତ୍ର ଭାବ ରହିବ। ସ୍ୱଭାବ ଶାନ୍ତ ମିଷ୍ଟ ରହିବ। ଛାତ୍ରଛାତ୍ରୀମାନେ ଦିନଟା ଅତ୍ୟନ୍ତ ଶୁଭଦାୟକ ରହିଛି। ଗୁରୁକୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାର ଶୁଭ ଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଲାଭଦାୟକ ରହିଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ଅତ୍ୟନ୍ତ ଆନନ୍ଦଦାୟକ। କାର୍ଯ୍ୟରେ ଲାଭ ଏବଂ ସମୃଦ୍ଧି ସମ୍ଭାବନା ବୃଦ୍ଧି। ନୂତନ କ୍ଷେତ୍ରର ପ୍ରସାର ମଧ୍ୟ କରିପାରିବେ। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ସ୍ପୋର୍ଟସମ୍ୟାନ୍ ମାନେ ଦିନଟି ଅତ୍ୟନ୍ତ ଉତ୍ତମତା ରହିଛି। ଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ସଂଖ୍ୟା କନ୍ୟା ରାଶି, କେତୁଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଗୃହକୁ ବନ୍ଧୁର ଆଗମନ ଯୋଗ ରହିଛି।
କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହୋଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ନାନାବିଧ ସମ୍ମାନ ଏବଂ ଆଲୋଚନାର ଦିନ ରହିଛି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସୁଖ ରହିଛି। ଶୁଭ କାମ ପାଇଁ ସମୟ ଅତିବାହିତ କରିବେ। ଚେଷ୍ଟା ଫଳବତ ହେବ। କ୍ରୀଡ଼ା କ୍ଷେତ୍ରରେ ସୁନାମ ରହିଛି। ମହିଳାମାନେ କୌଣସି ଗୋଷ୍ଠୀର ନେତୃତ୍ୱ ନେଉଥିଲେ ମଧ୍ୟ ସଫଳତାର ସହିତ କାର୍ଯ୍ୟ ପୂରଣ କରିବେ। ଦିନଟି ଦୟା, ଧର୍ମ ଏବଂ ମଧୁର ଭାଷୀ ହୋଇପାରିବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଧୈର୍ଯ୍ୟ ଓ ସାହସର ସହିତ ଆଜିର ଦିନଟି ସବୁ କାର୍ଯ୍ୟ ମୁକାବିଲା କରିବେ। ଦିନଟି ସଫଳ ରହିଛି। ଈଶ୍ୱର ବିଶ୍ୱାସ ହେବେ, ସଦା ସମୃଦ୍ଧି ଘଟିବ। ସୁଖକର ଘଟଣା ଘଟିପାରେ। ସୁଷମ ଖାଦ୍ୟପେୟର ଦିନ ରହିଛି। ମହିଳାମାନେ ନିଶା ସେବନ ତଥା ଧୂମ୍ରପାନ ସ୍ଥାନରୁ ନିବୃତ୍ତ ରୁହନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧା ଥିଲେ ନିୟମିତ ଭାବରେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ବୁଲା ଗାଈ ଗୋରୁଙ୍କୁ ଜଳ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ସଙ୍କଟାପୂର୍ଣ୍ଣ ଦିନଟି ରହିଛି। ଅଭାବ ଅନାଟନ ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ, ସାଙ୍ଗସାଥିଙ୍କ ମହଲରେ ମଧ୍ୟ ଖର୍ଚ୍ଚର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅବନତି ଦେଖାଦେବ। ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ସାଙ୍ଗସାଥିଙ୍କ ସାହାଯ୍ୟ ଆପଣ ଆଜି ଲୋଡ଼ି ପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଦିନଟି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରହିଛି ଏବଂ ଦିନଟିରେ ବୁଦ୍ଧି, ବିବେକ ଏବଂ ଧୈର୍ଯ୍ୟର ସତ୍ ଉପଯୋଗ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଅଗ୍ରଗତି କ୍ଷେତ୍ର ମଧ୍ୟ ବାଧା ସୃଷ୍ଟି ହୋଇପାରେ। ସାହସ ଶକ୍ତିର ଆବଶ୍ୟକ କରନ୍ତୁ। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପରିବାର କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହ୍ରାସ କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଅସ୍ଥିର ଦୁଃଖର କାରଣ ହୋଇପାରେ। ପରିବାର ବର୍ଗଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଏବଂ ଧନର ଅପବ୍ୟୟ, ଯାନବାହନ କ୍ଷେତ୍ରରେ ଦୁର୍ଘଟଣା ଇତ୍ୟାଦି ଅଶୁଭ ଯୋଗମାନ ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଭାଗ୍ୟର ବିଡ଼ମ୍ବନା ଘଟିପାରେ। କର୍ମର ଅଧପତନ ଇତ୍ୟାଦି ଅଶୁଭ ଯୋଗମାନ ଆଜିର ଦିନଟି ଜଣାପଡ଼େ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ର କ'ଣ ରହିଛି ଆଜି ଆପଣଙ୍କର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା। ଅତ୍ୟନ୍ତ ଆପଣଙ୍କର ଆଜି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଥଣ୍ଡା, କାଶ ଇତ୍ୟାଦି ଛୋଟମୋଟ ଅସୁସ୍ଥ ମନେ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଦେଖାଦେବ। ଖର୍ଚ୍ଚାନ୍ତର ଦିନ। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗ ହୋଇପାରେ। ଅର୍ଥ କ୍ଷେତ୍ରରେ ମଧ୍ୟ କୌଣସି ଅସହଯୋଗ ସୃଷ୍ଟି ହେବ। ଧାର ଉଧାର ଆଜି କୌଣସି ଲୋକଙ୍କୁ ଦିଅନ୍ତୁ ନାହିଁ। ମତଭେଦ ଓ ମନାନ୍ତର ଦେଖା ଦେଇପାରେ। ଆଜିର ଦିନରେ କୁସଙ୍ଗ ତଥା କୁଅଭ୍ୟାସ ଠାରୁ ସତର୍କ ଅବଲମ୍ବନ କରନ୍ତୁ। ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଦିନଟି ଅତି ଉତ୍ତମତା ଲାଭ ହେବ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନ ଅସ୍ଥିର ରହିବ। କୌଣସି ସରକାରୀ କାର୍ଯ୍ୟ ଆପଣଙ୍କର ଆଜି ବିଳମ୍ବତା ଯୋଗ ରହିଛି। ଆପୋଷ ବୁଝାମଣା କରି ଚାଲନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦା ଅବସ୍ଥା ଦେଖାଦେବ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାରୁ ଲାଭାଂଶ ଆଶାନୁରୂପ ହୋଇନପାରେ। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ରହିଛି। ମନ ଅସନ୍ତୋଷ ଦେଖାଦେଇପାରେ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟବସାୟ, ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ବ୍ୟସ୍ତତା ଭିତରେ ଗତି କରିବେ। ବିଭିନ୍ନ ଚିନ୍ତା ଦୁଃଖର ମଧ୍ୟ କାରଣ ହୋଇପାରେ। ନିଜ ଆଡ଼ୁ କୌଣସି ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ର କ'ଣ ରହିଛି ଆଜିର ଆପଣଙ୍କର କ୍ଷେତ୍ର? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ।
ଦିନଟି ଅତ୍ୟନ୍ତ ଶୁଭ ରହିଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ଦିନଟି ରହିଛି। ସାହାଯ୍ୟ ସହଯୋଗ ପାଇପାରନ୍ତି। କୌଣସି ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। କାହା ସହିତ ସୁଫଳ ପ୍ରାପ୍ତି ଏବଂ ସାହାଯ୍ୟ ସହଯୋଗ, କାହାର ସାହାଯ୍ୟ ଏବଂ ସହଯୋଗ ପାଇପାରନ୍ତି। କର୍ମକର୍ତ୍ତାଙ୍କ ସହିତ ଆପଣଙ୍କର ଆଜି ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସୁଷମ ଖାଦ୍ୟପେୟର ଯୋଗ ଅଛି। ଧନ ପ୍ରାପ୍ତି ରହିବ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରିବେ। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଆଜିର ଦିନଟି ଉତ୍ତମତା ରହିଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସ୍ଥିତି ଭଲ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଖୁସି ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତର ସୁନାମ ଯୋଗ ଅଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଭଲ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀ ଦିନଟି ଖୁସିରେ ଅତିବାହିତ କରିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଧନୁରାଶିର ଶୁଭ ରଙ୍ଗ କଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 8। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଦୁଃଖୀ ରଙ୍କି ଗରିବ ପିଲାମାନଙ୍କୁ ଦାନ କରନ୍ତୁ କିଛି ଖାଦ୍ୟପେୟ, ଯେଉଁମାନେ କି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଆପଣଙ୍କ ପ୍ରତି ଆଜି ରହିବ। ତ ମକର ରାଶି କ୍ଷେତ୍ର କ'ଣ ରହିବ ଆପଣଙ୍କର ଆଜିର ଦିନ? ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ଶୁଭଦାୟକ ରହିଛି। ଚାକିରି କ୍ଷେତ୍ରରେ ଆପଣ ଆଜି ଖୁସି ରହିବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା, ଭ୍ରମଣ ଯୋଗ, ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିପାରନ୍ତି। ଅର୍ଥ ପ୍ରାପ୍ତିର ଦିନ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୁରୁ ଗୁରୁଜନମାନଙ୍କ ପ୍ରତି ପ୍ରେମ, ଭକ୍ତି ଭାବ, ଆନନ୍ଦ ଭାବ ରହିବ। ଶୁଭ ଖବର ପ୍ରାପ୍ତି ହେବ। ଦୂରଯାତ୍ରା ସଫଳ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଭଲ ଅଛି। ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନର ଦିନ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଶୁଭ ଯୋଗ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ ଖବର ମିଳିପାରେ। କାହାରିକୁ ସାହାଯ୍ୟ କରି ଦିନଟି ଅତ୍ୟନ୍ତ ଖୁସିରେ ରହିବେ। ଆଶାଠାରୁ ଅନେକ ସୁଖ ପ୍ରାପ୍ତି ଯୋଗ। ଆଜିର ଦିନଟି ସେୟାର ବଜାର, ମାର୍କେଟ, କିଣାବିକା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଦିନଟି ସଠିକ୍ ଭାବରେ ବ୍ୟବହାର କରନ୍ତୁ। କାହାରିକୁ ସାହାଯ୍ୟ କରି ଅତ୍ୟନ୍ତ ଖୁସି ଲାଭ ହେବେ। ମହିଳାମାନେ ଖାଦ୍ୟପେୟର ନୂତନତା କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଦିନଟି ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ ମଙ୍ଗଳ ଏବଂ ଶୁକ୍ର ଶନିଙ୍କର ଅବସ୍ଥାନ କିଭଳି ଭାବେ ଅତିବାହିତ ଆପଣଙ୍କର ଆଜିର ଦିନ? ଶତ୍ରୁଗୃହୀ ମଙ୍ଗଳ ଶତ୍ରୁଗୃହରେ ଅବସ୍ଥାନ କରୁଛନ୍ତି। ପାରିବାରିକ ତଥା ପିଲାମାନଙ୍କର ଆବଶ୍ୟକତା ଜରୁରୀ ରହିଛି ଆପଣଙ୍କ ପାଇଁ ଆଜି। ଅତ୍ୟାବଶ୍ୟକ କାର୍ଯ୍ୟ ଆପଣ ଆଜି ଭୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ଅସହାୟ ମନେ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସହଯୋଗତା ରହିଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟଠାରୁ ଦୂରରେ ରହିଲେ ଦିନଟା ଅତ୍ୟନ୍ତ ଶୁଭମୟ ହେବ। କୌଣସି ଅସୁସ୍ଥତା ଥିଲେ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପିତାମାତାଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଦେଖାଦେଇପାରେ। ଅଯଥା କୌଣସି ଖଳ ସୃଷ୍ଟି କରନ୍ତୁ ନାହିଁ। ମନକୁ ଆଘାତ ଲାଗିବ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ରହିଛି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନ ଅତ୍ୟନ୍ତ ଶୁଭଦାୟକ ହେବ। କୌଣସି କାର୍ଯ୍ୟର ଚିନ୍ତାଧାରା ଆପଣଙ୍କୁ ଆଜି ଅସଫଳ ଲାଗିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜି ଦିନଟି ରାସ୍ତାଘାଟରେ ଅସହାୟ ଲୋକଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁ ରବି ଏବଂ ବୁଧଙ୍କର ଅବସ୍ଥାନ। କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି କଳହର ଯୋଗ ରହିଛି। କାହାରି ବ୍ୟବହାର ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ଯାଇପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ଅର୍ଥ ବ୍ୟୟର ଦିନ ରହିଛି। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ କେହି ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ବୁଝାମଣା ଆବଶ୍ୟକତା ରହିଛି। ପିଲାମାନଙ୍କର ବ୍ୟବହାର, ଚାଲିଚଳନ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ଅସନ୍ତୋଷ ରହିଛି। Cash related work, bank deposit, share ବଜାର ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମନ ଅସ୍ଥିର ଭାବ ରହିବ। ପଡ଼ୋଶୀ, ସାଙ୍ଗସାଥିଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠ୍ୟକ୍ରମ ନିଷ୍ପତ୍ତିରେ ମତଭେଦ ଦେଖାଦେଇପାରେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରକୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 19/3/2024 ମଙ୍ଗଳବାର କିଭଳି ଭାବରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମକର ରାଶିର ଘାତ ବାର ରହିଛି। ଦିନଟି ସତର୍କତା ସହିତ ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।